ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି, ରାଉତ ସାର୍। ପୂର୍ବ କ୍ଲାସ୍ରେ ଆମେ ପଢ଼ୁଥିଲେ ପ୍ରଫିଟ୍ ଲସ୍ ପାର୍ଟ 2 କ୍ଲାସ୍। ଆଜି ପଢ଼ିବା ପାର୍ଟ 3, ପ୍ରଫିଟ୍ ଆଣ୍ଡ ଲସ୍। ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆପଣମାନେ ଖାତା ପେନ୍ ଧରି ନୋଟ୍ କରିବେ। ଯେଉଁଟା ପ୍ରୋବ୍ଲେମ୍ ହୁଏ, ତାକୁ ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଗୋଟିଏ କୋଶ୍ଚିନ୍ ଦେଇଛି ଯେ ଗୋଟିଏ ଦୋକାନୀ ଗୋଟିଏ ଜିନିଷ ଉପରେ 25% ଅଧିକ କ୍ରୟ ମୂଲ୍ୟ ଲେଖିଥିଲେ। ତାହେଲେ ଯେତିକି ଟଙ୍କା ତା'ର କ୍ରୟ ମୂଲ୍ୟ ଥିଲା, ତାଠାରୁ ଟିକେ 25% ଅଧିକ। ଗୋଟିଏ ଦୋକାନୀ ଗୋଟିଏ ଜିନିଷ ଉପରେ 25% ଅଧିକ କ୍ରୟ ମୂଲ୍ୟ ଲେଖିଥିଲେ ଏବଂ 10% ରିହାତି ଦେଲେ ସେଇ, ତାହେଲେ ଜିନିଷ ଉପରେ କେତେ ଲାଭ ବା କ୍ଷତି ହେଲା? ଦୋକାନୀର କେତେ ଲାଭ ବା କ୍ଷତି ହେଲା? ତାହେଲେ କୋଶ୍ଚିନ୍ଟା ବୁଝିବା। ତାହେଲେ ଗୋଟିଏ ଦୋକାନୀ ଗୋଟିଏ ଜିନିଷ ଉପରେ 25% ଅଧିକ କ୍ରୟ ମୂଲ୍ୟ ଲେଖିଥିଲେ। ତାହେଲେ ଯେତିକି ଟଙ୍କା ଥିଲା ଲିଖିତ ମୂଲ୍ୟ, ତାଠାରୁ 25% ଅଧିକ ଲେଖିଦେଇଥିଲେ। ସେଥିରେ କ'ଣ କହିଲେ ନା 10% ରିହାତି ଦେଲେ। ଲିଖିତ ମୂଲ୍ୟ ଉପରେ 10% ରିହାତି ଦେଲେ। ତାହେଲେ ଜିନିଷରେ ବିକିଲେ, ତାହେଲେ ତାଙ୍କର ଲାଭ ହେଲା କି କ୍ଷତି ହେଲା? ତାହେଲେ ଆମେ ଯେତେବେଳେ ଲାଭ ହେବ, ସଦାବେଳେ କ'ଣ କରିବା? ତା ଲାଭ ଥିଲେ ଆମେ ସଦାବେଳେ ସେ ସାଇନ୍ ନେବା ପଜିଟିଭ୍, ଯଦି କ୍ଷତି ଥିବ ନେଗେଟିଭ୍ ନେବା, ରିହାତି ଥିଲେ ବି ନେଗେଟିଭ୍ ନେବା। ତାହେଲେ ଦେଇଛି, କ'ଣ ଦେଇଛି? 25% ଲାଭ ଅଛି, ଅର୍ଥାତ୍ ପଜିଟିଭ୍ ସାଇନ୍ ନେବା। ରିହାତି ଅଛି କେତେ? 10%। ତାହେଲେ ତାକୁ ନେବା କ'ଣ? ନେଗେଟିଭ୍। ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ନୋଟ୍ କରି ରଖ ଯେ ଲାଭ ବା କ୍ଷତି ଶତକଡ଼ା ହେଉଛି ଏକ୍ସ ପ୍ଲସ୍ ୱାଇ। ଏକ୍ସ କ'ଣ? ଲାଭ। ଇଏ ହେଲା କ'ଣ? କ୍ଷତି ବା ରିହାତି। Plus X into Y whole divide by କେତେ? 100। ତାହେଲେ ଲେଖିବା, ଏଠି ଦେଇଛି 25%। ତାହେଲେ ଶତକଡ଼ା ଲାଭ ବା କ୍ଷତି କ'ଣ ନା ଲାଭ ଥିଲେ ପଜିଟିଭ୍ ନେବ, ରିହାତି ବା କ୍ଷତି ଥିଲେ ମାଇନସ୍ ନେବ। ତାହେଲେ ଇଏ ହେଲା 25 minus 10, plus minus କ'ଣ? ମାଇନସ୍। ତାହେଲେ 0 0 କ୍ୟାନସେଲ୍ କଲ, 5 ପଞ୍ଚା 25, 5 ଦୁନେ 10, 5/2। ତାହେଲେ 15 ଦୁନେ କେତେ? 30। 30ରୁ 5 ଗଲେ କେତେ? 25। 25/2, 12.5%। ତାହେଲେ ଏଇଟା ପଜିଟିଭ୍ ହେଇଛି, ଅର୍ଥାତ୍ ପ୍ରଫିଟ୍ ହେଇଛି। କ'ଣ ହେଇଛି? ପ୍ରଫିଟ୍ ହେଇଛି ବା ଲାଭ ହେଇଛି। ଏଭଳିଆ କୋଶ୍ଚିନ୍ ଆଉ ଗୋଟେ ଦୁଇଟା କରିଦେବା। ରାମ ଗୋଟିଏ ଜିନିଷ 10% ଲାଭରେ ହରିକୁ ବିକିଲା। ହରି 5% ଲାଭ ରଖି ଶ୍ୟାମକୁ ବିକିଲା। ତାହେଲେ ମୋଟ ଲାଭ କେତେ ହେଲା? କ'ଣ ଦେଇଛି କୋଶ୍ଚିନ୍ ନା ରାମ ଗୋଟିଏ ଜିନିଷ ବିକିଲା କାହାକୁ? ହରିକୁ। 10% ଲାଭ ରଖିଲା। ଫେରେ ହରି ସେଇ ଜିନିଷଟାକୁ 5% ଲାଭ ରଖି ଶ୍ୟାମକୁ ବିକିଲା। ତେବେ ମୋଟ ଲାଭ ବିକିବାରେ କେତେ ହେଇଛି? ତାହେଲେ ଦେଇଛି କ'ଣ? ଲାଭ। ଲାଭ ମାନେ କ'ଣ କୁହାହେଇଛି? ଦୁଇଟା ପଜିଟିଭ୍ ରଖିବ, ଲାଭ ଗୁଡ଼ା ପଜିଟିଭ୍। ତାହେଲେ ଏଇଠି ଫର୍ମୁଲାରେ ଭ୍ୟାଲୁ ପକାଅ, 10 plus 5, 10 into 5 by 100। 10 5 କେତେ? 15। 10 ପଞ୍ଚା 50 ବାଇ 100। ଆଉ କାଟିଦେଲେ କେତେ ହେବ? 1/2, ଅର୍ଥାତ୍ 15 ପ୍ଲସ୍ 0.5, ଅର୍ଥାତ୍ 15.5% କ'ଣ ହେଇଛି? ଲାଭ ହେଇଛି। ଆଉ ଥରେ ଶୁଣ, ତାହେଲେ ଟୋଟାଲି ଉପରେ ଆମର କ'ଣ କେତେ ଲାଭ ହେଇଛି? 15.5। ଅର୍ଥାତ୍ ଗୋଟିଏ ଜିନିଷ 10% ଲାଭ ଫାଷ୍ଟ ରାମ ହରିକି ବିକିଛି। ହରି ସେଇ ଜିନିଷକୁ ଧର ଗୋଟେ ଦୋକାନ ଯେଉଁଟା ହୋଲସେଲର, ସିଏ ଟିକେ ଲାଭ ରଖିକି ଅଧିକ ଲାଭରେ ବିକିଛି। ତାପରେ ଯିଏ ରିଟେଲର, ସିଏ କ'ଣ କମ୍ ଲାଭ ରଖି ବିକିଛି। ସେଇ ପ୍ରୋସେସଟା ହେଉଛି ଏଇଟା। ତାହେଲେ ମୋଟ ଲାଭ କେତେ ହେଇଛି? ତାହେଲେ ଏଇ ଫର୍ମୁଲା ଆମେ ଜାଣିଛେ କ'ଣ? X plus Y plus X Y whole divide by କେତେ? 100। ତାହେଲେ ଏକ୍ସ ଜାଗାରେ 10 ପଇଲା, ୱାଇ ଜାଗାରେ 5 ପଇଲା, 10 ପଞ୍ଚା 50 ହୋଲ୍ ଡିଭାଇଡ଼ ବାଇ 100।
10 5 କେତେ ହେଲା? 15। 50 ବାଇ 100 କାଟିଦେଲେ 1/2। ତାହେଲେ 1/2 ହେଲା 0.5। ତାହେଲେ 15 ପ୍ଲସ୍ 0.5 କେତେ ହେଲା? 15.5। ତାହେଲେ ଏଇଭଳିଆ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଇଟା କ'ଣ ଅଛି? ପ୍ରଫିଟ୍ ଆଣ୍ଡ ଲସ୍। ସେଇଟା ଧର ଗୋଟେ ଆୟତ ଚିତ୍ର ହେଇଥିବ, ଧର ଦୈର୍ଘ୍ୟକୁ କୋଶ୍ଚିନ୍ କରି ଦେଖିବା। ଏଇ ଫର୍ମୁଲାରେ ଅଲଗା କୋଶ୍ଚିନ୍ କରିବା, ଦେଖିବା କ'ଣ ହେଉଛି। କୋଶ୍ଚିନ୍ଟା ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5% ବଢ଼େଇ ଦେବା, ପ୍ରସ୍ଥକୁ 10% କମେଇ ଦେବା, ତାହେଲେ କ୍ଷେତ୍ରଫଳର କ'ଣ ପରିବର୍ତ୍ତନ ହେବ? କ୍ଷେତ୍ରଫଳର କ'ଣ ପରିବର୍ତ୍ତନ ହେବ? ତାହେଲେ ଦୈର୍ଘ୍ୟକୁ 5% ବଢ଼ା ହେଇଛି, ତାହେଲେ ଏଇଟା 5% ପ୍ଲସ୍ ହେବ, ତାହେଲେ ଏଇଟା ନେଗେଟିଭ୍ ହେବ, କାହିଁକି ନା କମା ହେଇଛି। ତାହେଲେ ଏଇଠି ଭ୍ୟାଲୁ ପକାଇବା, 5 minus 10 minus 5 into 10 whole divide by 100। ଏଠି ପ୍ଲସ୍ କାହିଁ ପଡ଼ିଲା ନା ବଢ଼ା ହେଇଛି, ମାଇନସ୍ କାହିଁ ପଡ଼ିଲା ନା କମା ହେଇଛି। ତାହେଲେ 10ରୁ 5 ଗଲେ କେତେ? ମାଇନସ୍ 5। ଆକୁ କାଟିଲେ ଶୂନ ଶୂନ କଟିଗଲା, 5 ଦୁନେ 10, ମାଇନସ୍ ହାଫ୍, ଅର୍ଥାତ୍ -5 ମାଇନସ୍ 0.5। ତାହେଲେ ମିଶିଗଲେ -5.5। ଅର୍ଥାତ୍ ଏଇଟା ମାଇନସ୍ ଅଛି, ଅର୍ଥାତ୍ ଯେଉଁ କ୍ଷେତ୍ରଫଳଟା ଆଗରୁ ଥିଲା ଆଉ ଶତକଡ଼ା ଚିହ୍ନ ଦିଆହେବ। ତାହେଲେ ଯେଉଁଟା ମାଇନସ୍ ଥିଲା, ତାମାନେ କ'ଣ ସେଇଟା ମାଇନସ୍ ଯେହେତୁ ଅଛି, ଏଠି କ'ଣ ଅଛି? ମାଇନସ୍ ଅଛି। ତାହେଲେ କ୍ଷେତ୍ରଫଳ ଆଗରୁ ଯେତିକି ଥିଲା ତା ଦେହରୁ 5.5% କମିଗଲା। ଯଦି ଏଠି ପ୍ଲସ୍ ଥାନ୍ତା, ତାହେଲେ ଯେତିକି ଆଗରୁ କ୍ଷେତ୍ରଫଳ ଥିଲା ତାହେଲେ କ'ଣ ହେବ? 5.5% କ୍ଷେତ୍ରଫଳ ବଢ଼ିଯିବ। ଏଠି କିନ୍ତୁ କ'ଣ ହେଇଛି? କମ, ମାଇନସ୍ ଅଛି, ମାନେ କ୍ଷେତ୍ରଫଳ ଆଗରୁ ଯେତିକି ଥିଲା କ'ଣ ହେବ? କମିଯିବ। 5.5% କ'ଣ ହେବ? କମିଯିବ। 4 ନମ୍ବର କୋଶ୍ଚିନ୍ ଆମେ ଏଇଭଳିଆ ଗୋଟେ ଦେଖିବା। କୋଶ୍ଚିନ୍ଟା ଲେଖିଦେବା। ଜଣେ ଦୋକାନୀ କ୍ରମିକ ରିହାତି ଦେଲେ, ଥରେ 20% ଦେଲେ, ତାପରେ ଆହୁରି 10% ଦେଲେ। ତାହେଲେ ଗୋଟିଏ ବହି ଉପରେ ଯଦି ବହି କାହା ଉପରେ ଦେଲେ ନା ବହି ଉପରେ ଦେଲେ, ଯଦି ବହିଟି 1200 ଟଙ୍କାରେ କିଣା ହୋଇଥାଏ, ତେବେ ବିକ୍ରୟ ମୂଲ୍ୟ କେତେ? ତେବେ ବିକ୍ରୟ ମୂଲ୍ୟ ବହିର କେତେ? କ'ଣ ଦେଲା କୋଶ୍ଚିନ୍? ଜଣେ ଦୋକାନୀ କ୍ରମିକ ରିହାତି ଦେଲେ, ଥରେ 20% ଦେଲେ, ଥରେ 10% ଦେଲେ। ତାହେଲେ ବହି ଉପରେ ଯଦି କାହା ଉପରେ ଦେଇଛନ୍ତି ନା ବହି ଉପରେ ଦେଇଛନ୍ତି, ତାହେଲେ ବହିଟି ଯଦି 1200 ଟଙ୍କାରେ କିଣା ହୋଇଥାଏ, 1200 ଟଙ୍କାରେ କିଣା ହୋଇଥାଏ, ତେବେ ବିକ୍ରୟ ମୂଲ୍ୟ କେତେ? ତାହେଲେ କ୍ରମିକ ରିହାତି ଦେଲେ ଫର୍ମୁଲା ହେଉଛି X plus Y minus X Y whole divide by 100। କେମିତି ହେଲା ନା ଏଗୋଟା ଧର ମାଇନସ୍ ଏକ୍ସ, ରିହାତି ମାନେ ମାଇନସ୍, ଏଇଟା ମାଇନସ୍, ସେଠି ଏଇଟା ମାଇନସ୍, ଏଇଟା ମାଇନସ୍, ତାହେଲେ ଏଇଟା କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ minus X minus Y plus X Y by 100। ଯଦି ଆମେ ଏଠୁ ମାଇନସ୍ କମନ୍ ନେଇଯିବା, ତାହେଲେ ଫର୍ମୁଲାଟା କ'ଣ ହେବ? ଏଇଟା ମାଇନସ୍ ହେଇଯିବ, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍। ତାହେଲେ ଭ୍ୟାଲ୍ୟୁ ପକାଇବା, ପ୍ଲସ୍ 20 ପ୍ଲସ୍ 10, ସେଠୁ 20 ଇଣ୍ଟୁ 10 ହୋଲ୍ ଡିଭାଇଡ଼ ବାଇ କେତେ? 100। ହୋଲ୍ ଡିଭାଇଡ଼ ବାଇ 100। ତାହେଲେ 00 00 କାଟିଦେଲ, କେତେ ହେଲା? 20 10 କେତେ ହେଲା? 30।
20 10 30, ତା ଦେହରୁ 2 ପଳେଇଲା, ତାହେଲେ କେତେ? 28% ରିହାତି ଦିଆହେଲା। କେତେ ପରସେଣ୍ଟ? 28% ରିହାତି ଦେଲା। ତାହେଲେ ବିକ୍ରୟ ମୂଲ୍ୟ is equal to ବହିର ବିକ୍ରୟ ମୂଲ୍ୟ is equal to ଇଏ 28, ତାହେଲେ 100ରୁ 28% ରିହାତି ଦିଆହେଇଛି, ତାହେଲେ ବିକ୍ରୟ ମୂଲ୍ୟ କେତେ ନା 72%। କେତେ ହେଲା? 72। ତାହେଲେ ବହି ବିକା ହେଇଛି କେତେ? 1200 ଟଙ୍କାରେ କିଣା ହେଇଛି। ତାହେଲେ 1200 ଟଙ୍କାରେ 72% ବାଇ 100 ମାନେ 28, ଯେ 28% ରିହାତି ହେଲା, ଅର୍ଥାତ୍ ବିକ୍ରି ଦିଆହେଇଛି କେତେ? 72। ଫେଟି ଦେଲା ପରେ 10ରୁ 8 ହେଲେ 2, 9ରୁ 2 ହେଲେ 7। ତାହେଲେ ଆକୁ କାଟିଦେଲେ 00 00 କଟିଗଲା। 12 ଗୁଣନ କେତେ? 72 ଗୁଣିଦେବା। ତାହେଲେ 72 ଗୁଣନ 12, 2 ଦୁନେ 4, 2 ସତା 14। ସେଠୁ 72 କେ 72, 4, 4 2 6, 7 1 8, 864 ଟଙ୍କା। 800। ତାହେଲେ ଯିଏ ବହି ନେବ ଦୋକାନୀ କେତେ ଦେବ ନା 864 ଟଙ୍କା ଦେବ। କାହିଁକି ନା ରିହାତି ଦିଆହେଇଛି କେତେ? 20% ଆଉ କ'ଣ 10%। ତାହେଲେ 28% ଡିସକାଉଣ୍ଟ ଦିଆହେଲା। ଯଦି ଲେଖା ହେଇଛି ତାପରେ କେତେ? 1200 ଟଙ୍କା, ତାହେଲେ ଇଏ ଦିଆହେବ କେତେ? 28% ରିହାତି ଦେଲା ପରେ ଆକୁ କାଟିଦେଲେ 00 00 କଟିଗଲା। 12 ଗୁଣନ 72, 12 72 ଗୁଣିଲେ କେତେ ହେଲା ନା 864 ଟଙ୍କାରେ ଯିଏ ବହି କିଣିବ 864 ଟଙ୍କା ଦେଇକି ବହିଟା କିଣିପାରିବ। ଆଉ ଅଲଗା ପ୍ରକାର ସୂତ୍ର ଲେଖି ଡିସକାଉଣ୍ଟର। ତାହେଲେ ଗୋଟିଏ ଅସାଧୁ ଦୋକାନୀ ଯିଏ କ'ଣ କରେ, ତା ଜିନିଷକୁ କିଣା ଦାମରେ ବିକ୍ରୟ କଲେ, ଓଜନ ମାପରେ 800 ଗ୍ରାମ ଦେଲା, କିଲେ ଜାଗାରେ କ'ଣ ଦେଲା? 800 ଗ୍ରାମ ଦେଲା। ତାହେଲେ ଶତକଡ଼ା ଲାଭ ତାର କେତେ ହେଲା? ତାହେଲେ ଶତକଡ଼ା ଲାଭ ସୂତ୍ର ହେଉଛି ସତ୍ୟ ଓଜନ ମାଇନସ୍ ଭୁଲ ଓଜନ ବାଇ ଭୁଲ ଓଜନ ହୋଲ୍ ଇଣ୍ଟୁ 100। ତାମାନେ true weight minus false weight whole divide by false weight into 100। Percentage of profit କ'ଣ? True weight minus false weight whole divide by false weight into 100। ତାହେଲେ ଗୋଟେ ଦୋକାନୀ ଅଛି, ସିଏ କ'ଣ କରିଛି, ତା କିଲୋ ପାଲେ କିଛି ବା କମ୍ପ୍ୟୁଟର କଣ୍ଟା ନା ସେଠି କିଛି ସେଟିଂ କରିଦେଇଛି, ଯାହାକି କିଲେ ତୁମେ ଧର କିଲେ ଜିନିଷ ଆଣିବ, ତା ଦେହରୁ କ'ଣ ହେବ ନା 800 ଗ୍ରାମର ଜିନିଷ ଆସିବ, 200 ଗ୍ରାମ କଟିଯିବ। ତାହେଲେ ସେଇଭଳିଆ ଜାଗାରେ ଦୋକାନ ତ ନିହାତି ଲାଭ ହେବ। କାହିଁକି ଲାଭ ହେବ ନା ସେ କିଲେ ଜାଗାରେ 800 ଦେଲା, ତା 200 ଗ୍ରାମର ସେ ପ୍ରଫିଟ୍ ପାଇଲା। ତାହେଲେ ଏ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ କ'ଣ କରିବେ ମନେ ରଖିବେ। ତାହେଲେ ଫର୍ମୁଲା ଜାଗାରେ ଭ୍ୟାଲୁ ପକାଇବା, 1000 minus 800 by 800 into 100। ତାହେଲେ ହେଲା 200 by 800 into 100। 00 00 କଟିଗଲା। ଆକୁ କ'ଣ କରିବା? 2ରେ କାଟିବା ବା 4ରେ କାଟିଦିଅ। 4 ପଞ୍ଚା 20, 4 ଦୁନେ 8। ତାହେଲେ 50 by 2, 25%। କେତେ ପରସେଣ୍ଟ? 25%। ଅର୍ଥାତ୍ ଆମେ 1000 କ'ଣ କଲେ? 800 ମାଇନସ୍ କଲେ, ତାହେଲେ କେତେ ହେଲା? 200। 200 by 800 into 100, 00 00 cancel ହେଇଗଲା। 4 କ୍ୟାନସଲ୍ କଲେ 4 ପଞ୍ଚା 20, 0କୁ 0, 4 ଦୁନେ 8। 50 by 2, 25%। ତାହେଲେ କୋଶ୍ଚିନ୍, ତାପର କୋଶ୍ଚିନ୍ କରିବା। ତାପର କୋଶ୍ଚିନ୍ ଅଛି କ'ଣ ନା ଯଦି ଦୁଇଟି ଜିନିଷର କିଣିଲ ଯେତିକି ଟଙ୍କା ବିକିଲ ସେତିକି ଟଙ୍କା, ତାହେଲେ କେତେ ଲାଭ ବା ଲସ୍ ହେବ, ସେ ବିଷୟରେ କୋଶ୍ଚିନ୍ଟା କରିବା। ଫର୍ମୁଲା ଲେଖିକି କୋଶ୍ଚିନ୍ଟା ମୁଁ ଲେଖିଦେଉଛି। କୋଶ୍ଚିନ୍ 6 ନମ୍ବର କ'ଣ ଦେଇଛି? ଗୋଟେ କିଣା ମୂଲ୍ୟ 8ଟି ଜିନିଷରେ, ତାହେଲେ 8ଟି ଜିନିଷକୁ ଯେତିକି ଟଙ୍କା କିଣୁଛି, ବିକ୍ରୟ ମୂଲ୍ୟ 6ଟି ଜିନିଷର ସେତିକି ସହ ସମାନ। ଅର୍ଥାତ୍ 6ଟି ଜିନିଷକୁ ସେତିକି ଟଙ୍କାରେ ସେ ବିକୁଛି। ଅର୍ଥାତ୍ କିଣା ମୂଲ୍ୟ 8ଟି ଜିନିଷ ମାନେ 8ଟା ଜିନିଷକୁ ସେ ଯେତିକି ଟଙ୍କାରେ କିଣୁଛି, 6ଟି ଜିନିଷକୁ ସେତିକି ଟଙ୍କାରେ ବିକୁଛି। ତାହେଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ? ଲାଭ ନିଶ୍ଚୟ ହେବ। କାହିଁକି? 8ଟି ଜିନିଷକୁ ଯେତେବେଳେ କିଣୁଛି, ସେ 6ଟାକୁ କ'ଣ କରୁଛି? ସେତିକି ଟଙ୍କାରେ ବିକି ଦେଉଛି। ତାହେଲେ ଶତକଡ଼ା ଲାଭ ହେବ। ତାହେଲେ ଲାଭ ସୂତ୍ର କ'ଣ ନା କିଣା ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ବାଇ ବିକ୍ରୟ ମୂଲ୍ୟ ଇଣ୍ଟୁ 100। ଅର୍ଥାତ୍ ଧର କିଣା ମୂଲ୍ୟକୁ ଆମେ ଏକ୍ସ ନେବା, ବିକ୍ରୟ ମୂଲ୍ୟ ୱାଇ ନେବା, ବାଇ ୱାଇ ଇଣ୍ଟୁ 100। ତାହେଲେ ଏଇଟା ହେଲା ଶତକଡ଼ା ଲାଭ। ତାହେଲେ ଇଏ 8 minus 6 by 6 into 100। ତାହେଲେ 8ରୁ 6 ଗଲେ କେତେ ହେବ? 2 ବାଇ 6 ଇଣ୍ଟୁ 100। 2 ତିରି 6, ତାହେଲେ 100 ବାଇ 3। ତାହେଲେ 3 ତିରି କେତେ? 9। ସେଠୁ 3 ତିରି 9, ବଳିଲା କେତେ? 1/3। ତା ଲାଭ କେତେ ହେଲା? 33.1 whole 1/3 ଶତକଡ଼ା। ତାମାନେ ଯଦି 8ଟା ଜିନିଷକୁ କିଣୁଛି ଯେତିକି ଟଙ୍କାରେ, 6ଟା ଜିନିଷ ସେତିକି ଟଙ୍କାରେ ବିକୁଛି, ତା ଲାଭ ହେଉଛି କେତେ ନା 33.1/3 whole percent। 20ଟି ଖାତାର କିଣା ମୂଲ୍ୟ ଯେତେ, 10ଟି ଖାତାର ବିକ୍ରୟ ମୂଲ୍ୟ ସେତେ, ତେବେ ଶତକଡ଼ା ଲାଭ କେତେ? ତାହେଲେ କ'ଣ କରିବା? ଫର୍ମୁଲା ଏକା। ଶତକଡ଼ା ଲାଭ ସୂତ୍ର କ'ଣ? କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ ହୋଲ୍ ଡିଭାଇଡ୍ ବିକ୍ରି ମୂଲ୍ୟ ଇଣ୍ଟୁ 100। ତାହେଲେ ମୂଲ୍ୟ ପକାଇଦେବା। ତାହେଲେ ଇଏ ଅଛି କେତେ? 20 minus 10 whole divide 10 into 100। 20ରୁ 10 ଗଲେ କେତେ ହେବ? 10 ବାଇ 10 ଇଣ୍ଟୁ 100। ତାହେଲେ 10 10 କ'ଣ ହେଲା? କଟିଗଲା। ତାହେଲେ 100% ଲାଭ ହେଇଛି। କେତେ ପରସେଣ୍ଟ? 100% ଲାଭ ହେଇଛି। ଏଇଭଳିଆ କୋଶ୍ଚିନ୍ ସବୁ ଘରେ ପ୍ରାକ୍ଟିସ୍ କରିବେ। ଯେଉଁଟା ନ ହେବ କମେଣ୍ଟରେ ଜଣେଇବେ। କୋଶ୍ଚିନ୍।